କୋରାପୁଟ ଜିଲ୍ଲାର ନନ୍ଦପୁର ପୋଲିସ ଜବତ କରିଥିବା ପଇଡ଼ ବୋଝେଇ ଟ୍ରକ୍ରୁ ଖାନତଲାସୀ ଓଜନ ପରେ ସମୁଦାୟ 456 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ତିନି ଜଣ ଗଞ୍ଜେଇ ମାଫିଆକୁ ଗିରଫ କରିଥିବା ନନ୍ଦପୁର ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ, କ୍ରମାଗତ ଭାବରେ 2 ଦିନରେ ଦୁଇ ସଫଳତା ହାସଲ କରିଥିବା ନନ୍ଦପୁର ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ମୁତାବକ, ନନ୍ଦପୁର ଏସ୍ଡିପିଓ ଶ୍ରୀ ସଞ୍ଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ଶ୍ରୀ କପିଳେଶ୍ୱର ବେହେରା, ଏସ୍ଆଇ ଶ୍ରୀ ମାନସ କୁମାର ଭୋଇ, ଏଏସ୍ଆଇ ଶ୍ରୀ ଦୀପକ କୁମାର ନାୟକ ଏବଂ ଏକ ଟିମ୍ ଗଠନ କରି ଚଢ଼ାଉ ସମୟରେ ମହାରାଷ୍ଟ୍ର ନମ୍ବର ଥିବା ଗାଡ଼ିର ନମ୍ବର ପ୍ଲେଟ୍ ଉପରେ ଆନ୍ଧ୍ରପ୍ରଦେଶର ନମ୍ବର ପ୍ଲେଟ୍କୁ ଲଗାଇ ପାଡୁଆ ଅଞ୍ଚଳରୁ ଆସୁଥିବା ଏକ ଟାଟା ଟ୍ରକ୍କୁ ଅଟକାଇ ଯାଞ୍ଚ ବେଳେ ଟ୍ରକ୍ ମଧ୍ୟରେ ପଇଡ଼ ବୋଝେଇ ଥିବା ସହିତ ଗଞ୍ଜେଇ ଭର୍ତ୍ତି 17 ଗୋଟି ବସ୍ତା ଦେଖି ଟ୍ରକ୍ ସହିତ ତିନି ଜଣଙ୍କୁ ଗିରଫ କରି ଥାନା ପରିସରକୁ ଆଣି ସ୍ଥାନୀୟ ତହସିଲଦାର ଶ୍ରୀ ନରସିଂହ ଗାଦବାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ନନ୍ଦପୁର ପୋଲିସ ଗିରଫ ତିନି ଜଣଙ୍କ ମଧ୍ୟରୁ ଜଣେ ବିପେନ୍ଦ୍ର ସିଂ, ଅନ୍ୟ ଜଣେ ନୀତିଶ ସିଂ ଉତ୍ତରପ୍ରଦେଶର ଏବଂ ଆଉ ଜଣେ ଶ୍ରୀ ରାଜକୁମାର ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ପାଡୁଆ ଅଞ୍ଚଳରୁ ବାହାର ରାଜ୍ୟ ଉତ୍ତରପ୍ରଦେଶ ଅଞ୍ଚଳକୁ ଚାଲାଣ ହେଉଥିଲା ସୂଚନା ଦେଇଛନ୍ତି ତଦନ୍ତ କରିଥିବା ଅଧିକାରୀ ଶ୍ରୀ କପିଳେଶ୍ୱର ବେହେରା। ଅତିଶୀଘ୍ର ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ତଥା ମୂଳ ବିକ୍ରେତାଙ୍କୁ ଗିରଫ କରାଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଏସ୍ଡିପିଓ ଶ୍ରୀ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।